ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ଅଣ୍ଡା ସହିତ କ'ଣ ଖାଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଥାଏ? ଅପସନ୍ ଏ କଦଳୀ, ବି ମହୁ, ସି ଭାତ, ଡି ନଡ଼ିଆ। ତେବେ ଏହାର ସଠିକ୍ ଉତ୍ତରଟି ଏ କଦଳୀ। ଅଣ୍ଡା ସହିତ କଦଳୀ ଖାଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାର କଣା ରୋଗ ହୋଇଥାଏ? Option A vitamin A, B vitamin D, C vitamin K, D vitamin B. ସଠିକ୍ ଉତ୍ତରଟି ଏ ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରୁ ଅନ୍ଧାର କଣା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜିକୁ ଖାଇବା ଦ୍ୱାରା ବିଲେଇର ମୃତ୍ୟୁ ହେବାର ସମ୍ଭାବନା ଅଛି? ଅପସନ୍ ଏ ପିଜୁଳି, ବି ଜାମୁକୋଳି, ସି ଅମୃତଭଣ୍ଡା, ଡି ଲେମ୍ବୁ। ଏହାର ସଠିକ୍ ଉତ୍ତରଟି ସି ଅମୃତଭଣ୍ଡା। ଅମୃତଭଣ୍ଡା ଫଳର ମଞ୍ଜିକୁ ଖାଇବା ଦ୍ୱାରା ବିଲେଇର ମୃତ୍ୟୁ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ ମୁହଁରେ କେତୋଟି ଦାନ୍ତ ଅଛି? ଅପସନ୍ ଏ 32ଟି, ବି 34ଟି, ସି 26ଟି, ଡି 24ଟି। ତେବେ ଏହାର ସଠିକ୍ ଉତ୍ତରଟି ବି 34ଟି। ମାଙ୍କଡ଼ ମୁହଁରେ 34ଟି ଦାନ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଜନସଂଖ୍ୟା ସବୁଠାରୁ କମ୍ ଅଟେ? Option A America, B Sikkim, C Odisha, D Rajasthan. ଏହାର ସଠିକ୍ ଉତ୍ତରଟି ବି ସିକିମ। ଭାରତର ସିକିମ ରାଜ୍ୟର ଜନସଂଖ୍ୟା ସବୁଠାରୁ କମ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ରାଲିର ସହର ବୋଲି କୁହାଯାଏ? Option A Mumbai, B Calcutta, C Bhubaneswar, D Delhi. ସଠିକ୍ ଉତ୍ତରଟି ଡି ଦିଲ୍ଲୀ। ଭାରତର ଦିଲ୍ଲୀ ସହରକୁ ରାଲିର ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଦ ପିଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ମୁହଁ, ବି ହାତ, ସି କିଡନୀ, ଡି ଏହି ସମସ୍ତ। ସଠିକ୍ ଉତ୍ତରଟି ଡି ଏହି ସମସ୍ତ। ମଦ ପିଇବା ଦ୍ୱାରା ଶରୀରର ମୁହଁ, ହାତ, କିଡନୀ ଅଙ୍ଗ ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ଆଇଏଏସ୍ର ପରୀକ୍ଷା କେବେ ହୋଇଥିଲା? ଅପସନ୍ ଏ 1950, ବି 1945, ସି 1955, ଡି 1940। ତେବେ ଏହାର ସଠିକ୍ ଉତ୍ତରଟି ଏ 1950। ଭାରତରେ ସର୍ବପ୍ରଥମେ ଆଇଏଏସ୍ର ପରୀକ୍ଷା 1950 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜିରା ପାଣି ପିଇବା ଦ୍ୱାରା କେଉଁ ସବୁ ରୋଗ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ବ୍ଲଡ଼ ସୁଗର, ବି ହୃଦରୋଗ, ସି କୋଲେଷ୍ଟ୍ରଲ, ଡି ଏହି ତିନୋଟି ଯାକ। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଡି ଏହି ତିନୋଟି ଯାକ। ଜିରା ପାଣି ପିଇବା ଦ୍ୱାରା ବ୍ଲଡ଼ ସୁଗର, ହୃଦରୋଗ, କୋଲେଷ୍ଟ୍ରଲ ଭଳି ମାରାତ୍ମକ ରୋଗ ଶୀଘ୍ର ଭଲ ହୋଇଯାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଭାରତର ଜାତୀୟ ପତାକାର ନାମ କ'ଣ? ଅପସନ୍ ଏ ଅଶୋକ, ବି ତ୍ରିରଙ୍ଗା, ସି ଗୋଦାବରୀ, ଡି ଯମୁନା।
ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ କରନ୍ତୁ।